ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ସୁନ୍ଦର ରେସିପି, ଯାହାକି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିବ, ଏହା ମୋର ଆଶା। ଆଜି ବହୁତ କମ୍ ଟାଇମ୍ରେ ଗୋଟେ ଜିନିଷ ବନେଇବା, ଯାହାକି ବିଲକୁଲ ଭୋଜି ଭଳିଆ ଟେଷ୍ଟ ଲାଗିବ ଆଉ ଭୋଜିରେ ହିଁ ଏଇ ଜିନିଷଟା ବନା ହୁଏ। ସେ ହେଲା ଟାଣ୍ଟଣା ପୋଟଳ ପନିର। ତ ପୋଟଳ ପନିର ବନେଇବା ପାଇଁ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ ସବୁ ନେଇଛି। ପୋଟଳ ନେଇଛି, ଟମାଟୋ ନେଇଛି, ପନିର ନେଇଛି, ତା ସହିତ ଆଳୁ ନେଇଛି। ବାକି ସାରା ଜିନିଷ ମୁଁ ଆପଣଙ୍କୁ ଦେଖେଇବି ଆଗକୁ। ତ ଏବେ ଚାଲନ୍ତୁ ମୋ ସହିତ ଆପଣମାନେ, ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ପୋଟଳ ପନିର କିପରି ପ୍ରସ୍ତୁତ କରୁଛି, ତା ପୁଣି ଭୋଜି ଭଳି। ଚାଲନ୍ତୁ ସାଙ୍ଗମାନେ, ଚାଲନ୍ତୁ ପ୍ରଥମେ ଆମେ ପୋଟଳକୁ କାଟିବା। ପୋଟଳକୁ କାଟିବା ପୂର୍ବରୁ ସବୁବେଳେ ମନେ ରଖିବେ, ପୋଟଳକୁ ଭଲସେ ଧୋଇ ନେବେ, ଯାହା ସବୁ ଅପରିଷ୍କାର ଜିନିଷ ଥିବ ତାକୁ କାଢ଼ି ନେବେ। ତ ଫାଷ୍ଟ ତାର ଦୁଇ ପଟ ସାଇଡ଼୍ କେମିତି କାଟି ନେବେ। ଆଉ ପୋଟଳର କ'ଣ କରିବେ ନା, ଏଇ ଯେଉଁ ଚୋପା ଲାଗିଛି ନା, ଏଇ ଯେଉଁ ଦେଖନ୍ତୁ, ଏଇ ଚୋପାକୁ ଆପଣ ଏମିତି ଏମିତି କରିକି କାଢ଼ିପାରିବେ ବା ତା ଚୋପା ବି ଆପଣ ପିଲ୍ ଅଫ୍ କରିପାରିବେ। କିନ୍ତୁ ମୁଁ ତାକୁ ଏମିତି କାଢ଼ିନିଏ। ଏମିତି କାଢ଼ିବା ଦ୍ୱାରା ବି ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ବଢ଼ିଆ ସେ ଆମର ଚୋପା ମଧ୍ୟ ଛାଡ଼ି ଯାଉଛି। ତ ଏଇଭଳି ପ୍ରୋସିଜରରେ ମୁଁ ସବୁ ପୋଟଳ ଗୁଡ଼ିକ କାଟିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ପୋଟଳ କେମିତି ସବୁ ଚୋପା ତାର, ମାନେ ତାକୁ ଚୋପାକୁ ଯେମିତି ଛଡ଼େଇ ଦେଇକି ତାକୁ କାଟି ଦେଇଛି, ଆଳୁକୁ କାଟି ଦେଇଛି, ତା ସହିତ ପନିରକୁ ମଧ୍ୟ କାଟି ଦେଇଛି। ଚାଲନ୍ତୁ ଏବେ ଆମେ ପୋଟଳ ପନିର ବନେଇବା ଷ୍ଟାର୍ଟ। ଅନ୍ କରି ମୁଁ ଗୋଟେ କଡ଼େଇ ନେଇଯାଇଛି। ଏବେ ସେଥିରେ ପକାଇଦେବା ତେଲ। ଆମର ତେଲ ଗରମ ହେଇଗଲାଣି। ଏବେ ସେଥିରେ ଆମେ ପକାଇଦେବା କାଟିକି ରଖିଥିବା ପୋଟଳ ଆଉ ଆଳୁ। ଆପଣମାନେ ଯଦି ଅଧିକା କ୍ୱାଣ୍ଟିଟିର ପୋଟଳ ନେଇଛନ୍ତି କି ଆଳୁ ନେଇଛନ୍ତି, ଆପଣ ପୋଟଳକୁ ଅଲଗା ଆଳୁକୁ ଅଲଗା କରି ଭାଜି ପାରିବେ। କିନ୍ତୁ ମୁଁ ଅଳ୍ପ ନେଇଛି, ତ ସେଇଥିପାଇଁ ପୋଟଳ ଆଳୁକୁ ଏକାବେଳେ ଭାଜିଦେବା। ଦେଖନ୍ତୁ, ଏବେ ଆମର କଡ଼େଇ ଗରମ ହେଇଯାଇଥିଲା। ପୋଟଳ ଆଉ ଆଳୁକୁ ପୁରା ବଢ଼ିଆ ସେ ଭାଜିବା, ଯେମିତିକି ତାର କଲର୍ ଚେଞ୍ଜ ହେଇଯିବ। ଆଉ ଆଳୁ ଟିକେ ଜଲ୍ଦି ସିଝିବା ପାଇଁ ଆମେ ସେଥିରେ ଅଳ୍ପ ଟିକେ ଲୁଣ ଦେବା। ଲୁଣ ପକାଇବା ଦ୍ୱାରା କ'ଣ ହୁଏ ନା, ଆମର ପରିବାଟି ଜଲ୍ଦି ସିଝି ଯାଇଥାଏ। ତାକୁ ଆମେ କଭର୍ କରିକି ଟିକେ ଭାଜିବା, ଯାହାଦ୍ୱାରା କି ଆମର ଆଳୁ ପୋଟଳ ଜଲ୍ଦି ଟିକେ ସିଝିଯିବ। ଏବେ ମୁଁ କଭର୍ କରିକି ଭାଜୁଛି। ସେପଟେ ଆମର ଆଳୁ ପୋଟଳ ଭଜା ହେଉଛି, ଏପଟେ ଚାଲନ୍ତୁ ଗୋଟେ ମସଲା ପ୍ରିପେୟାର କରିବା। ତ ମୁଁ ଗୋଟେ ଚାମଚ ନେଇଯାଇଛି ଧନିଆ ଆଉ ଜିରା। ଆପଣମାନେ ଚାହିଁଲେ ଧନିଆ ପାଉଡ଼ର, ଜିରା ପାଉଡ଼ର ଆଡ଼୍ କରିପାରିବେ, କିନ୍ତୁ ମୁଁ ଏମିତି ଧନିଆ ଆଉ ଜିରା ପକେଇକି ହିଁ ବାଟେ। କାଜୁ ଫାଳ 7ରୁ 8 ଖଣ୍ଡ, ତା ସହିତ ଯେଉଁ ଟମାଟୋକୁ ଆଣିଥିଲି ସେ ଟମାଟୋ, ତାକୁ ଆମେ ଏବେ ପେଷ୍ଟ ବନେଇଦେବା। ଆଉ ଅଦା ରସୁଣର ପେଷ୍ଟ ମୋ ପାଖରେ ପ୍ରଥମରୁ ହିଁ ଅଛି, ତ ବାସ୍ ସେଇତକ ହିଁ ଆମେ ପେଷ୍ଟ ବନେଇବା। 3ରୁ 4 ଥର ଏମିତି ଘୋଡ଼େଇକି ମୁଁ ଭାଜିଲା ପରେ ଦେଖନ୍ତୁ, ଆମର ପୋଟଳ ଆଳୁ ତାର କଲର୍ ଚେଞ୍ଜ ହେଇଗଲାଣି, ପୋଟଳ ମଧ୍ୟ ପୁରା ସଫ୍ଟ ହେଇଗଲାଣି। ଆପଣଙ୍କୁ ଏମିତି ପୋଟଳକୁ ସଫ୍ଟ ହେଲା ପର୍ଯ୍ୟନ୍ତ ହିଁ ଭାଜିବେ। ଆଉ ଯଦି ଆପଣମାନେ ଚାହାନ୍ତି, ଆପଣ ତେଲରେ ମଧ୍ୟ ଛାଣି ପାରିବେ, କିନ୍ତୁ ମୁଁ ଟିକେ ଭାଜିବାକୁ ପ୍ରିଫର୍ କରେ। ଟିକେ ଲେଟ୍ ହୁଏ ପଛେ, ମୁଁ ଏମିତି ଭାଜି ନିଏ। ତ ଦେଖିପାରୁଥିବେ, ଏପଟେ ପୋଟଳ ଆଳୁର କଲର୍ ପୁରା ଚେଞ୍ଜ ହେଇଗଲାଣି। ତାକୁ ଏମିତି ଆପଣ ଘୋଡ଼େଇକି ଛାଡ଼ିଦେବେନି, ତାକୁ ମଝିରେ ମଝିରେ ଟିକେ ଏପଟ ସେପଟ କରିଦେବେ, ନହେଲେ ଗୋଟେ ପାଖ ପୁରା ଲାଗିଯିବ। ମୁଁ 3ରୁ 4 ଥର ତାକୁ ଏପଟ ସେପଟ କରିଛି। ତେବେ ଆମେ ଆକୁ କାଢ଼ି ନେବା। ଏବେ ସେଇ ସମାନ କଡ଼େଇରେ କାଟିକି ରଖିଥିବା ପନିରକୁ ପକେଇକି ତାକୁ ମଧ୍ୟ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ମୁଁ କାଜୁ ଆଉ ଟମାଟୋକୁ ବାଟି ନେଇଛି। ଏପଟେ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ ପୁରା ପତଳା ପତଳା କରି କାଟି ନେଇଛି। ଏପଟେ ପନିର ଭାଜି ହେଇଗଲା, ପୋଟଳ ଆଳୁ ମଧ୍ୟ ଭାଜି ହେଇଗଲା। ଏବେ ଚାଲନ୍ତୁ ସେଇ ସମାନ କଡ଼େଇରେ ପକାଇଦେବା ଆଉ ଟିକେ ତେଲ, କାହିଁକିନା ଆମେ ଏବେ ଗ୍ରେଭି ପ୍ରିପେୟାର କରିବା। ତ ତେଲ ଦେଖିକି ଦେବା, କାହିଁକିନା ପୋଟଳ ଆଳୁରେ ଅଲମୋଷ୍ଟ ତାକୁ ତେଲ ପକାଇ ହିଁ ଭାଜିଥିଲେ, ତ ସେଇ ହିସାବରେ ତେଲ ଆମେ ଦେଖିକି ଦେବା। ଏବେ ତେଲ ଆମର ଗରମ ହେଇଗଲାଣି। ସେଥିରେ ମୁଁ ଦେଇଛି ଗୋଟେ ଚାମଚର ଜିରା ଫୁଟଣ ପାଇଁ। ଆପଣମାନେ ଚାହିଁଲେ ଫୁଟଣ ମଧ୍ୟ ଦେଇପାରିବେ, କିନ୍ତୁ ମୋ ପାଖରେ ଫୁଟଣ ନଥିଲା। ଆଉ ଗୋଟେ ତେଜପତ୍ର। ଫୁଟଣ ପକାଇଲେ କ'ଣ ହୁଏ ନା, ଆମର ତାର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ଏବେ ଫୁଟଣ ହେଇଗଲା। ଏବେ ସେଥିରେ ମୁଁ କାଟିକି ରଖିଥିବା ପିଆଜକୁ ଦେଇଦେବି। ସାଙ୍ଗମାନେ, ପିଆଜକୁ ଆମେ ପୁରା ତାର ଯେତେବେଳେ ପିଆଜ ପୁରା ସଫ୍ଟ ନ ହେବ, ତାକୁ ସେଇ ପର୍ଯ୍ୟନ୍ତ ଆମେ ଭାଜିବା, ଯେପରିକି ପିଆଜ ଟିକେ କଲର୍ ଚେଞ୍ଜ କରିଦେବ ଆଉ ପିଆଜ ଟିକେ ସଫ୍ଟ ହେଇଯିବ। ଆଉ ପିଆଜ ଆମର କେମିତି ସଫ୍ଟ ହେବ? ପିଆଜ ଆମର ସଫ୍ଟ ହେବା ପାଇଁ ଆମେ ସେଥିରେ ଟିକେ ଲୁଣ ଆଡ଼୍ କରିବା। ତ ଅଳ୍ପ ଟିକେ ଲୁଣ ମୁଁ ଦେଇଛି, ତା ଦ୍ୱାରା କି ଆମର ପିଆଜ ଜଲ୍ଦି ସିଝିଯିବ। ଏପଟେ ଆପଣମାନେ ଦେଖିପାରୁଥିବେ, ଆମର ପିଆଜ ପୁରା ସଫ୍ଟ ହେଇଗଲାଣି, ତାର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏବେ ସେଥିରେ ଆମେ ପକାଇବା ଗୋଟେ ଚାମଚର ଅଦା ରସୁଣର ପେଷ୍ଟ।
ଅଦା ରସୁଣର ପେଷ୍ଟ ଦେଲା ପରେ ତାକୁ ଟିକେ ତେଲରେ ଭାଜିଦେବା, ଯେମିତିକି ଆମର ଅଦା ରସୁଣର ପେଷ୍ଟର ସବୁ କଞ୍ଚାପଣ ଦୂର ହେଇଯିବ। ମାନେ ଯେଉଁ ତାର ଯେଉଁ କଞ୍ଚା ଫ୍ଲେଭରଟା ଥିବ ନା, ଯେଉଁ କଞ୍ଚା ବାସ୍ନାଟା, ସେ ଯେମିତି ତେଲରେ ସବୁ ମିଶିଯିବ, ପୁରା କଞ୍ଚା ଫ୍ଲେଭର ଯେମିତି ପଳେଇବ। ତାକୁ ଫାଷ୍ଟ 1 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଏମିତି ଭାଜିପାରିବେ, ନହେଲେ ଅଧ ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଆପଣମାନେ ଭାଜି ପାରିବେ। ଏବେ ସେଥିରେ ଆମେ ସବୁ ପାଉଡ଼ର ମସଲା ଆଡ଼୍ କରିବା, ଯେମିତିକି ହେଲା ହଳଦୀ ପାଉଡ଼ର, ତା ସହିତ କାଶ୍ମୀରୀ ଚିଲି ପାଉଡ଼ର। ଆପଣମାନେ ଯଦି ଚାହିଁଲେ ରାଗା ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ କାଶ୍ମୀରୀ ଚିଲି ପାଉଡ଼ର। ତ ଇଏ କାଶ୍ମୀରୀ ଚିଲି ନୁହଁ, ଇଏ ବି ଟିକେ ରାଗ ଅଛି। ଆଉ ମୁଁ ଯେତେବେଳେ ଆପଣମାନଙ୍କୁ ମସଲା ଦେଖେଇଲା, ମସଲାରେ ବି ମୁଁ ଶୁଖିଲା ଲଙ୍କା ବାଟିଥାଏ। ତ ଲଙ୍କା ଗୁଣ୍ଡ ଆପଣ ନିଜ ହିସାବରେ କମ୍ ବେଶୀ କରିପାରିବେ। ସବୁ ଜିନିଷକୁ ଦେଲା ପରେ ତାକୁ ଟିକେ ଭଲସେ ଆମେ ମିଶାଇ ନେବା। ତ ଦେଖିପାରୁଥିବେ, ଏପଟେ ଆମର ମସଲାଟି ମଧ୍ୟ ବଢ଼ିଆ ସେ କଷି ହେଇଗଲାଣି। ଏ ଅବସ୍ଥାରେ ଆମେ ସେଥିରେ ପକାଇଦେବା ବାଟିକି ରଖିଥିବା କାଜୁ ଆଉ ଟମାଟର ପେଷ୍ଟ। ଏବେ ତାକୁ ପକାଇ ସାରିଲା ପରେ ତାକୁ ଭଲସେ ଆମେ କ'ଣ କରିବା ନା, ତାକୁ ଆମେ କଷି ଦେବା। ଏବେ ତାକୁ ସେଇ ପର୍ଯ୍ୟନ୍ତ କଷିବା ଯେଉଁ ପର୍ଯ୍ୟନ୍ତ କି ଆମର ମସଲାରୁ ତେଲ ଅଲଗା ନ ହେଉଛି। ତା ପୂର୍ବରୁ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆଉ ଲୁଣ ଆପଣମାନେ ଦେଖିକି ପକାଇବେ, କାହିଁକିନା ଆପଣ ପୋଟଳ ଯେତେବେଳେ ଭାଜିଲେ ସେତେବେଳେ ବି ଲୁଣ ପକାଇବେ, ଆଉ ତାପରେ ପିଆଜ ଯେତେବେଳେ ଭାଜିଥିଲେ ସେତେ ମଧ୍ୟ ଲୁଣ ପକାଇଥିଲେ। ତ ସେଇ ହିସାବରେ ଲୁଣ ଆମେ ଦେଖିକି ପକାଇବା, ନହେଲେ ତରକାରୀଟି ଲୁଣିଆ ହେଇଯିବ। ଏବେ ଚାଲନ୍ତୁ ତାକୁ ଭଲସେ ଆମେ କଷି ନେବା, ଯେପରିକି ଆମର ମସଲାରୁ ପୁରା ତେଲ ଅଲଗା ହେଇଯିବ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏବେ ମସଲାରେ ଆମର ତେଲ ଅଲଗା ହେଇଗଲାଣି। ସେ ଅବସ୍ଥାରେ ଆମେ ସେଥିରେ ପକାଇଦେବା କସୁରୀ ମେଥି। ଆଉ କସୁରୀ ମେଥି ଆପଣମାନେ ଯେକୌଣସି ତରକାରୀରେ ପକାଇବେ, ଦେଖିବେ ସେ ତରକାରୀର ଟେଷ୍ଟ କିପରି ଲାଗୁଛି। କସୁରୀ ମେଥି ପକାଇଲା ପରେ ତାକୁ ଏମିତି ଆଉ 1 ମିନିଟ୍ ପର୍ଯ୍ୟନ୍ତ ଆମେ କଷିବା, ଯେମିତିକି ତାର ବାସ୍ନା ସବୁ ମସଲାରେ ମିଶିଯିବ। ଏବେ ଆମର ମସଲାଟି ବଢ଼ିଆ ସେ କଷି ହେଇଗଲାଣି। ଆମେ ଭାଜିକି ରଖିଥିବା ପୋଟଳ ଆଉ ଆଳୁକୁ ସେଥିରେ ଦେଇଦେବା। ଏବେ ପୋଟଳ ଆଳୁକୁ ଦେଇ ସାରିଲା ପରେ ତାକୁ ଭଲସେ କଷି ନେବା, ଯେମିତିକି ପୋଟଳ ଆଳୁ ଭଲସେ ପୁରା ମସଲା ସହିତ କଷି ହେଇଯିବ ଆଉ ମସଲା ପୁରା ପୋଟଳ ଆଳୁ ଭିତରେ ଭଲସେ ପୁରା ମିଶିଯିବ। ତ ତାକୁ ଆମେ 2 ମିନିଟ୍ ପାଇଁ ଏମିତି କଷି ଦେବା। ତ ମୁଁ କ'ଣ କରିବି ନା, ତାକୁ ଏବେ ଟିକେ କଭର୍ କରିକି କଷିବି। ତାକୁ ଏବେ ଢାଙ୍କୁଣୀ ଦେଇଦେବି। ଏବେ ତାର ଆମେ କଭର୍ ଖୋଲିଦେବା, ଦେଖିବା। ତ ଦେଖିପାରୁଥିବେ, ପୁରା ବଢ଼ିଆ ସେ ଆମର ପୋଟଳ କଷି ହେଇଗଲାଣି ଆଉ ମସଲା ପୁରା ତେଲ ଛାଡ଼ିଦେଲାଣି। ଏବେ ସେଥିରେ ଆମେ ଗ୍ରେଭି ଅନୁସାରେ ପାଣି ଦେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେଇ ହିସାବରେ ପାଣି ଦେବେ। ମୁଁ ପାଖାପାଖି 2 ଗ୍ଲାସ୍ର ପାଣି ଦେଇଛି। ପାଣି ଦେଲା ପରେ ଟିକେ ସମୟ ଆମେ ଫୁଟିବା ପାଇଁ ଛାଡ଼ିଦେବା କଭର୍ କରିକି। ଏବେ ଆମେ କାଢ଼ିକି ଟିକେ କଭର୍ ଦେଖିବା କେତେ କ'ଣ ହେଲାଣି। ଏପଟେ ଆପଣମାନେ ଦେଖିପାରୁଥିବେ, ମୁଁ ଯେତିକି ପାଣି ଦେଇଥିଲି, ପାଣି ମୋର ପୁରା ଅଧା ହେଇଗଲାଣି। ଯେହେତୁ ଏଥିରେ ସବୁ କାଜୁ ବଟା, ଟମାଟୋ ବଟା ସବୁ ଦିଆଯାଇଛି, ତ ଇଏ କ'ଣ ହେବ ନା, ଯେତେବେଳେ ଆପଣଙ୍କର ଥଣ୍ଡା ହେଇଯିବ ନା ତରକାରୀଟା, ସେ ଆହୁରି ମୋଟା ହେଇଯିବ। ଏବେ ସେଥିରେ ଭାଜିକି ରଖିଥିବା ପନିରକୁ ପକାଇଦେବା, କାରଣ ପନିର ତ ସିଝିବା ପାଇଁ କିଛି ଟାଇମ୍ ଲାଗିନଥାଏ। କିନ୍ତୁ ଯେହେତୁ ପୋଟଳ ଆଳୁ ଆଗରୁ ବି ତେଲରେ ଭଜା ହେଇଥିଲା, ଫିର୍ ବି ଆଉ ଟିକେ ସିଝିଥାନ୍ତା, ସେଥିପାଇଁ ତାକୁ ମୁଁ ଟିକେ ସମୟ ଏମିତି ସିଝେଇବାକୁ ଛାଡ଼ିଦେଲି। ଏବେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଆଳୁ ସିଝିଗଲାଣି। ବାସ୍, ଆଉ ଟିକେ ସମୟ ଫୁଟିବାକୁ ଛାଡ଼ିବା। ଏବେ କଭର୍ କରିବାନି, ତାକୁ ଏମିତି ଖୋଲିକି ତାକୁ ଛାଡ଼ିବା। ଆଉ 5 ମିନିଟ୍ ପାଇଁ ତାକୁ ଫୁଟିବା ପାଇଁ ଛାଡ଼ିବା। ତାପରେ ଆମର ରେଡ଼ି ହେଇଯିବ ପୋଟଳ ପନିର। ଏପଟେ 5 ମିନିଟ୍ ମୋର ହେଇଗଲାଣି, ପନିର ପକାଇବାର 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଗ୍ରେଭି ମଧ୍ୟ ମିଡ଼ିୟମ୍ ହେଇଯାଇଛି। ଯେହେତୁ ମୁଁ ଆପଣଙ୍କୁ ପ୍ରଥମରୁ ବି କହିଥିଲି, କାଜୁ ବଟା ଆଉ ଟମାଟୋ ବଟା ଏଥିରେ ପଡ଼ିଛି, ମାନେ ଏ ଥଣ୍ଡା ହେଇଗଲା ପରେ ପୁରା ଆହୁରି ଗ୍ରେଭି ଆର କମ୍ ହେଇଯିବ, ପୁରା ମୋଟା ହେଇଯିବ। ଏବେ ତରକାରୀଟି ଯେହେତୁ ଆମର ପ୍ରସ୍ତୁତ ହେଇଗଲାଣି, ଏବେ ସେଥିରେ ପକାଇଦେବା ଗରମ ମସଲା ହାଫ୍ ଚାମଚର ଆଉ କିଛି କଟା ହେଇକି ରଖିଥିବା ଫ୍ରେଶ୍ ଧଣିଆ ପତ୍ର, କାରଣ ଧଣିଆ ପତ୍ର ବିନା ସବୁ ତରକାରୀର ସ୍ୱାଦ ଅଧୁରା, ମାନେ ଫିକା। ଏଇ କଥାରେ ଆପଣମାନେ ସହମତ ନାହିଁ, ନିହାତି ଭାବରେ ମୋତେ ଜଣାଇବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ପୋଟଳ ପନିରର ତରକାରୀ, ତା ପୁଣି ଭୋଜି ଭଳି। ମୁଁ ଥଣ୍ଡା ହେଲା ପରେ ଆପଣମାନଙ୍କୁ ଦେଖେଇବି। ଆମର ୟାର ଗ୍ରେଭି ଦେଖିବେ କେତେ କମ୍ ହେଇଯାଇଥିବ। ଏବେ ତାକୁ ଆମେ କଭର୍ ଦେଇଦେବା। ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଆପଣମାନଙ୍କୁ କହିଥିଲି ଯେମିତି ଆମର ଏ ପନିର ତରକାରୀଟି ଥଣ୍ଡା ହେଇଗଲେ ପୁରା ତାର ଗ୍ରେଭି ଦେଖିବେ ପୁରା ମୋଟା ହେଇଯିବ। ତ ଠିକ୍ ସେହିପରି ହିଁ ହେଇଛି। ଆପଣମାନେ ଦେଖିପାରୁଥିବେ, ଗ୍ରେଭି ପୁରା ମୋଟା ହେଇଛି। ଆଉ ଏ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା ନିହାତି ଭାବେ ନିଜର ମତାମତ ଜଣାଇବେ। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ। ଏ ତ ଥିଲା ପୋଟଳ ପନିରର ରେସିପି। ଦେଖା ହେବା ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓ ସହ, ଗୋଟେ ନୂଆ ବ୍ଲଗ୍ ସହ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।